ପବିତ୍ର ମହାଶିବରାତ୍ରି ତଥା ଜାଗର ଯାତ୍ରା ପାଳନ ଅବସରରେ ପାରଳାଖେମୁଣ୍ଡି ସହର ସମେତ ପୁରପଲ୍ଲୀରେ ଥିବା ଶୈବପୀଠଗୁଡ଼ାକ ଚଳଚଞ୍ଚଳ ଓ ଅତ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ଜିଲ୍ଲାର ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରି ସମେତ ପାରଳାଖେମୁଣ୍ଡି ସହରରେ ଥିବା ମହାଦେବ ମନ୍ଦିରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। ପାରଳାଖେମୁଣ୍ଡି ସହରରେ ଥିବା ତାରିକେଶ୍ୱର, ଗୋପେଶ୍ୱର, ଚନ୍ଦ୍ରଶେଖର, ମଲ୍ଲିକାର୍ଜୁନ, ଏକାମ୍ରେଶ୍ୱର, ରାମଲିଙ୍ଗେଶ୍ୱର, ଅର୍ଦ୍ଧନାରୀଶ୍ୱର, କାଶୀ ବିଶ୍ୱନାଥ ଓ ରାମଲିଙ୍ଗେଶ୍ୱର ପ୍ରଭୃତି ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟୁଷରୁ ମହାଦେବ ମନ୍ଦିରଗୁଡ଼ିକୁ ଯାଇ ସେଠାରେ ପ୍ରଭୁଙ୍କ ଦର୍ଶନ ଓ ଭୋଗରାଗ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗତ 2 ବର୍ଷରୁ ଅଧିକ ସମୟ ଧରି କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ମହାଶିବରାତ୍ରି ନିରାଡମ୍ବର ଭାବେ ପାଳିତ ହୋଇଆସୁଥିଲା। ତେବେ ଚଳିତ ବର୍ଷ କରୋନା ମହାମାରୀର କୌଣସି କଟକଣା ନଥିବା ଯୋଗୁଁ ଏହାକୁ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହ ଉଦ୍ଦୀପନା ସହକାରେ ପାଳନ କରାଯାଉଛି। ମନ୍ଦିର କମିଟିମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁବିଧା ପାଇଁ ଯେମିତି ସହଜେ ଓ ଶାନ୍ତି ଶୃଙ୍ଖଳାର ସହ ପ୍ରଭୁଙ୍କ ଦର୍ଶନ ହୋଇପାରିବ, ସେଥି ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ଶିବାଳୟଗୁଡ଼ିକରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା ଏବଂ ସମଗ୍ର ସହରରେ ଏଥିପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।